ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ଅମୃତପୁର ବାଲି ଘାଟର ଜନଶୁଣାଣି। ହାଟଡିହି ତହସିଲ ଅଧୀନସ୍ଥ ଆଇତିପୁର ପଞ୍ଚାୟତ ଅମୃତପୁର ବୈତରଣୀ ବାଲିଘାଟର ପରିବେଶ ମଞ୍ଜୁର ପାଇଁ ଜନଶୁଣାଣି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। କେଉଁଝର ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ପୁଷ୍କର ଚରଣ ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି ଜନଶୁଣାଣିରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଘାସିରାମ ମୁର୍ମୁ ଯୋଗଦେଇ ବାଲିଘାଟ ଚାଲିବା ପାଇଁ ସରକାରଙ୍କ ଥିବା ନୀତି ନିୟମ ସମ୍ପର୍କରେ ସୂଚନା ଦେଇଥିଲେ। ପରିବେଶ ମଞ୍ଜୁରୀ ପାଇଁ କୌଣସି ଅଭିଯୋଗ କିମ୍ବା ପରାମର୍ଶ ଉପସ୍ଥାପନ କରିବାକୁ ପ୍ରଦୂଷଣ ଅଧିକାରୀ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲାଧିକାରୀଙ୍କ ପ୍ରତିନିଧି ସରକାରଙ୍କ ସମସ୍ତ ନୀତି ନିୟମ ଅନୁଯାୟୀ ବାଲିଘାଟ ଚଲାଇବାକୁ ଘୋଷଣା କରିଥିଲେ। ବାଲିଘାଟ ଦ୍ୱାରା ଅଞ୍ଚଳର ଅନେକ ଶ୍ରମିକ ନିଯୁକ୍ତି ପାଇବା ସହ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ରାସ୍ତାଘାଟ ମରାମତି, ପାଲ ଘୋଡ଼ାଇ ବାଲି ପରିବହନ ଭଳି ପଦକ୍ଷେପ ନେବାକୁ ମତ ରଖିଥିଲେ। ବାଲିଘାଟ ସପକ୍ଷବାଦୀ ଲୋକମାନେ ବାଲିଘାଟ ଚାଲିଲେ ଏ ଅଞ୍ଚଳର ଶ୍ରମିକମାନେ ଦୁଇ ପଇସା ରୋଜଗାର କରି ସେମାନଙ୍କ ପରିବାର ପ୍ରତିପୋଷଣ କରିପାରିବେ ବୋଲି କହିବା ସହ କିପରି ଅତିଶୀଘ୍ର ବାଲିଘାଟ ଚାଲିବ ସେ ନେଇ ସୁବ୍ୟବସ୍ଥା କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରିଥିଲେ। ଆଉ କିଛି ଲୋକ ପ୍ରତିନିଧି ଲିଜ୍ଧାରୀ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବାଲି ପରିବହନ ହେଉ ବୋଲି ମତ ରଖିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଦିଲୀପ କୁମାର ସାହୁ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ଆରକ୍ୟୁପି ପବିତ୍ର ମୋହନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ଆଖପାଖ ଗ୍ରାମର ଶତାଧିକ ଲୋକ ଶିବିରରେ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆନନ୍ଦପୁର ଏସ୍ଡିପିଓ ଅନିଲ ବେଉରିଆଙ୍କ ସହ 7 ଜଣ ଇନ୍ସପେକ୍ଟରଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏଇ ଯେଉଁ ବୈତରଣୀ ରିଭର ସ୍ୟାଣ୍ଡ ବେଡ୍ ପାଇଁ ଯେଉଁଟା ଅମୃତସର ଗାଁରେ ଅଛି, ତା ପାଇଁ ସର୍ବସାଧାରଣ ଶୁଣାଣି ହେଲା ପରିବେଶ ମଞ୍ଜୁରୀ ପାଇଁ। ତେଣୁ ଆଜିର ଏଇ ପରିବେଶ ଯେଉଁ ମଞ୍ଜୁରୀ ପାଇଁ ଯେଉଁ ସର୍ବସାଧାରଣ ଶୁଣାଣି ହେଲା, ବହୁତ ଶାନ୍ତି ଶୃଙ୍ଖଳା ସହିତ ଶେଷ ହେଲା। ଲୋକମାନେ ମଧ୍ୟ ଆମକୁ ଯେଉଁ ଯେଉଁ ପ୍ରସ୍ତାବ ରଖିଲେ ପରିବେଶ ପ୍ରଭାବ ସମ୍ବନ୍ଧୀୟ, ସେଗୁଡ଼ିକୁ ଆମେ ଲିପିବଦ୍ଧ କଲୁ, ଭିଡ଼ିଓ ରେକର୍ଡ଼ିଂ କଲୁ ଏବଂ ଏହାକୁ ଆମେ ଷ୍ଟେଟ୍ ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିଙ୍କୁ ପଠାଇବୁ, ଯାହାକି ପରିବେଶ ମଞ୍ଜୁରୀ ସମୟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।